ଅନୁ ଚୌଧୁରୀ ଆମ ସହିତ ଆଜି ଗପସପରେ। Welcome to the show.
Thank you. କିଛି କହିବା ଆଗରୁ ଡେଫିନେଟଲି ଦର୍ଶକଙ୍କୁ ମୋର ନମସ୍କାର, thank you.
ମୋର ଚାଇଲ୍ଡହୁଡ୍ ତ ଦେଖିଛନ୍ତି ଆପଣ, ଆପଣଙ୍କ ଚାଇଲ୍ଡହୁଡ୍କୁ ମୁଁ ଟିକେ ଦେଖିବାକୁ ଚାହିଁବି, ମାନେ ମୁଁ ଟିକେ ଜାଣିବାକୁ ଚାହିଁବି କେମିତି ଥିଲା ଆପଣଙ୍କର ପିଲାଦିନ।
ଅତି କୁନି ଯେତେବେଳେ ଥିଲି, ମାନେ କିଛି ବୁଝିପାରୁନଥିଲି, ସେତେବେଳେ ବହୁତ ବଦମାସ ଥିଲି, ବହୁତ ବଦମାସ ଥିଲି।
ବଦମାସ? ହଁ, ହେଇଥିବେ ଟିକେ ଟିକେ।
ମାନେ ତା କିନ୍ତୁ ସ୍କୁଲରେ ମୁଁ ବେଷ୍ଟ ଡିସିପ୍ଲିନ୍ ଆୱାର୍ଡ଼ ପାଇଛି।
Discipline student, wow.
ମା ମୋତେ ସେଥିପାଇଁ ଯେତେବେଳେ ଘରକୁ ଆସିଲି, ବୋଉ କହିଲେ, ତତେ କେମିତି ଦେଲେ ଏଇ ଆୱାର୍ଡ଼ଟା?
ଆଗରୁ ଯେତେବେଳେ ବହୁତ ଛୋଟ ଥିଲେ ସେତେବେଳେ ଦୁଷ୍ଟ ଥିଲେ, ତାପରେ ଡିସିପ୍ଲିନ, ଏବେ
ହୁଁ, ଏବେ ଯେମିତି ଦେଖୁଛ ସେମିତି ଅଛି।
କିନ୍ତୁ ଭିତରେ ସେଇ ସାନ ଛୁଆଟେ ବଞ୍ଚିକି ରହିଛି ଏପର୍ଯ୍ୟନ୍ତ।
ସେଇଟା ରହିବା ଦରକାର।
ୟେସ୍।
ସେଇଟା ରହିଲେ କୁହାଯାଏ ଯେ ଯେମିତି କେତେବେଳେ ସବୁବେଳେ ଛୋଟ ଛୁଆଙ୍କୁ ଇନୋସେଣ୍ଟ ଭାବରେ ଦେଖାଯାଉ, ସେମାନଙ୍କ ସାଙ୍ଗେ ଖେଳିଲେ ତୁମର ଯେତେ ପେନ୍ ଥାଏ, ଯାହା ଥାଏ, ସେଟା ପଳେଇଯାଏ। ତ ସେଇ ଯେଉଁ ଛୋଟ ଛୁଆଟା ସବୁବେଳେ ରହିବା ଦରକାର ଗୋଟେ।
ଆପଣଙ୍କ ବାପା ଜଣେ ଏଡିଟର, ତ ସେ ସମୟରେ ଯେତେବେଳେ ଆପଣଙ୍କ ସିନେମା ସେ ଏଡିଟ୍ କରୁଥିବେ, ବହୁତ ମୁଁ ବି ଜାଣିଛି, ଅନେକ ଥର ଆପଣ ବି ନିଜେ କହିଛନ୍ତି, ମୋ ସିନେମା ଦେଖିକି ପ୍ରଥମେ କ୍ରିଟିସିଜମ୍ ହିଁ ଆସେ, ଗାଳି ହୁଏ।
ଆଗ ଗାଳି ମିଳେ, ଆଗ କୁହାହବ, ସର୍ଟଟା ତ ଆଗ ଦେଖିଥିବେ ନା, ସେ ହାତଟା ସିଆଡ଼େ କୁଆଡ଼େ ଉଠିଥିଲା, ସେ ଆଖିଟା ଏପଟେ କୁଆଡ଼େ ଯାଇଥିଲା। ମୁଁ କହିଲି, କେବେ ତ ଗୋଟେ କେଉଁ ସିନ୍ରେ ଭଲ ହେଇଥିବ, ସେଇଟାକୁ କହିଦିଅ ଭଲ ବୋଲି। ଭୁଲ ସବୁବେଳେ, ବଟ୍ ତାଙ୍କୁ ଧନ୍ୟବାଦ ଦେବି ଯେ ସେ ମୋର ସେଇ ଭୁଲ ଗୁଡ଼ାକ ସବୁବେଳେ ଦେଖେଇଛନ୍ତି ବୋଲି ହୁଏତ ମୁଁ ରେକ୍ଟିଫାଏ କରି କରି ଆସୁଛି।
ରାଇଟ୍। କୋଉ ବୟସରୁ ରେସ୍ପନ୍ସିବିଲିଟି ନେବା ଆରମ୍ଭ କଲେ?
I think ମୁଁ ସ୍କୁଲ, ମୋ ଚାଇଲ୍ଡହୁଡ଼ ମୁଁ କହିବି, ମୁଁ ପ୍ରପରଲି ଯଦି କହିବ ଯେ ମୁଁ ମୋ ଚାଇଲ୍ଡହୁଡ଼କୁ ପ୍ରପରଲି ମୁଁ ଦେଖିନି, because ମୁଁ ପାଠ ପଢ଼ୁଥିଲି, ଘରେ ଯାଉଥିଲି, ପାଠ ସାଙ୍ଗସାଥି ଖେଳଟା ଗୋଟେ ଟାଇମ୍ରେ ହେଉଥିଲା, that ବି ଯେତେବେଳେ 4ଟା ବେଳେ ଆମର ହୁଏ, କାହିଁକିନା ଆମେ ଦୌଡ଼ି ଦୌଡ଼ି ଯିବୁ। ମୋତେ ବହୁତ ଭଲ ଲାଗେ ସେତେବେଳେ ମା ଗଲା ପରେ କ'ଣ କରନ୍ତି, ଯେଉଁ କ୍ଷୀର, ଗରମ ଭାତ, ଆଳୁ ଚକଟା ରଖିଥାନ୍ତି।
ମୋର ବି ଫେଭରେଟ୍ ଥିଲା, ମୁଁ ବି ଖାଉଥିଲି।
ତ ଯେତେବେଳେ ସ୍କୁଲରୁ ପାଠ ପଢ଼ିକି ଯେଉଁ କରନ୍ତି, ସେଇଟା ଗରମ ଗରମ ଥିବ, ତ ସେଇଟା ନହେଲେ ରୁଟି କ୍ଷୀର। ମୋର ରୁଟି କ୍ଷୀର ବହୁତ ଭଲ, ମାନେ ମୋତେ ବହୁତ ଭଲ ଲାଗେ ସେତେବେଳେ। ତାପରେ ସେବେଠୁ ଯେତେବେଳେ ଦେଖିଲି ଏସବୁ ଜିନିଷରେ, ମୋତେ ଲାଗିଲା ନାଇଁ, ଆକୁ ଚେଞ୍ଜ କରିବାକୁ ହେଲେ ଯେତେବେଳେ ମୋ ମୁଣ୍ଡରେ ବୁଦ୍ଧି ଆସିଲା ବା ମୁଁ ଯେତେବେଳେ ସେତେବେଳେ ଡବିଂ କରିବା ଆରମ୍ଭ କଲି, ବହୁତ ଗୁଡ଼ିଏ SIT programme କରିଛି। ତ ମୋ ଫର୍ଷ୍ଟ ଇନକମ୍ 100 ଟଙ୍କା ଥିଲା।
ଏକ୍ଜାକ୍ଟଲି, ଏଇଠି ମୋର ମନେ ପଡ଼ିଲା, ମୁଁ ବି ଯେତେବେଳେ ପ୍ରଥମେ ମୋ କାମ ଆରମ୍ଭ କରିଥିଲି, ମୁଁ ବି 100 ଟଙ୍କା ପାଇଥିଲି।
ମୁଁ 100 ଟଙ୍କା ପାଇଥିଲି ଆଉ ବହୁତ ଖୁସି ହେଇଥିଲି ଯେ ମୋର ଫର୍ଷ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଥିଲା। ମୁଁ ସେତେବେଳେ ବ୍ୟାଙ୍କ ମାନେ ମୁଁ ବୁଝୁଥିଲି ଯେ ହେଉଛି huge amount of money is there.
100 ଟଙ୍କା ମାନେ ଲକ୍ଷେ ଟଙ୍କା ପାଇଁ ସମାନ ଆମ ପାଇଁ।
ହଁ, ମାନେ ମୁଁ ବୁଝୁନଥିଲି ଯେ ଆମେ ପଇସାଟା ଡିପୋଜିଟ୍ କରିବୁ, ସେଟା ଆମର ରହିବ। ବ୍ୟାଙ୍କ ଅର୍ଥ ମୋ ମୁଣ୍ଡରେ ଥିଲା, ବ୍ୟାଙ୍କରେ ବହୁତ ଗୁଡ଼ିଏ ପଇସା ଅଛି, ଆମେ ଯେତେବେଳେ ଚାହିଁବୁ ସେତେବେଳେ ଆଣିପାରିବୁ। ସେତେବେଳେ କିଛି ନଲେଜ ନଥିଲା। ତ ମୋ 100 ଟଙ୍କା ମୋର ଇନକମ୍ ଥିଲା। ମୁଁ ସେଇ 100 ଟଙ୍କାରୁ ଭାବିଥିଲି ଯେ ମୁଁ ଏଇଥିରେ କିଛି ଜିନିଷ କରିବି। ତ ସେଇ 100 ଟଙ୍କା ଯୋଉଠି ଫର୍ଷ୍ଟ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିଥିଲି।
ୱାଓ,
ଦେନ୍ ଯେଉଁ ଆମର ଲେଡି ବାର୍ଡ଼ ଆସିଲା, ହଁ, ତାପରେ ତାକୁ ସେଲ୍ ଆଉଟ୍ କରିକି ଗୋଟେ ନୂଆ ସାଇକେଲ କିଣିଲି ଆଉ ନିଜ ପଇସାରେ, ଜମା କାହାଠୁ ମାଗିନି।
ଲେଡି ବର୍ଡ ସାଇକେଲ ଆସିଥିଲା, ୟେସ୍, ନିଜ ପଇସାରେ,
ଆଉ ତାର ଯେଉଁ ଖୁସି ସେଇଟା କାହାକୁ କହିହେବନି ଯେତେବେଳେ ନିଜେ କରିଥିବ।
କହିହବନି।
ତାପରେ ତାକୁ ସେଲ୍ ଆଉଟ୍ କରିକି ଗାଡ଼ି କିଣିଲି। ଖୁସି ଲାଗେ ଯେ ଯେତେବେଳେ ନିଜେ ତମେ ପରିଶ୍ରମ କର ଆଉ ସେଇ ପରିଶ୍ରମରେ ତମେ କିଛି କର।
ତେବେ ଶିଖା ଶିଖି ଭିତରେ ମୋ ପାଖରେ କିଛି କ୍ୱେଶ୍ଚନ୍ସ ଅଛି।
ଅଛି ଅଛି।
ୟେସ୍। ଜୀବନରେ ଲଭ୍କୁ କେମିତି ଦେଖନ୍ତି?
ଦେଖି ହୁଏନି ନା, ଲଭ୍କୁ ଫିଲ୍ କରି ହୁଏ।
ଲଭ୍କୁ ଫିଲ୍ କରିବେ, ତାମାନେ ଲଭ୍କୁ ଆପଣ ଫିଲ୍ କରନ୍ତି।
Yes,
love marriage ନା arrange marriage?
I think it's somehow arrange love.
ପଲିଟିକ୍ସରେ interest ରଖନ୍ତି କି?
ଅବିକା ପର୍ଯ୍ୟନ୍ତ ଭାବିନି, ବଟ୍ ସୁଯୋଗ ମିଳିଲେ ଭାବିବି। ହେଲା, ଫୁଲ୍ ଟୁ ଏନ୍ଜୟ କର ଲାଇଫ୍, ହସିକି ରୁହ, ଖୁସିରେ ରୁହ।
ଏଠିର ରାଜ କ'ଣ? ଓକେ।
ଓକେ,
ମୁଁ କିଛି ଆକ୍ଟର୍ସ ମାନଙ୍କ ନାଁ କହିବି, ତାଙ୍କୁ ବହୁତ ସର୍ଟରେ ଆପଣ ଡିସ୍କ୍ରାଇବ୍ କରିବେ।
ହଁ,
Siddhant Mohapatra,
very simple, humble, down to earth, very professional and my favorite co-star.
ମସ୍ତିଖୋର,
But he is the person who always maintain time.
punctuality.
Yes.
Anubhav Mohanty,
I think he is like ଆଜିକା ଡେଟ୍ ଯେମିତି କୁହାଯାଏ ନା କି craze, people heart throb,
heart throb. Okay. Arindam,
good dancer,
Sabyasachi,
chocolate hero, chocolate hero.
chocolate hero. Okay. Babushan, ସବୁ ସିଙ୍ଗିଂ ସେନ୍ସେସନ୍ ବି ସେ ସବୁ।
Babushan ସବୁ ସେ ଚକୋଲେଟ୍ ବି, ହଁ, ସେ ଚକୋଲେଟ୍ ହିରୋ ସେ, he is a good, very good singer.
କାହିଁକି ଅନୁସୟା କହିକି ନିଜକୁ ଆଜି ପର୍ଯ୍ୟନ୍ତ କୋଉଠି ଆଣିନାହାନ୍ତି, ସବୁଠି ଅନୁ ଅନୁ ଅନୁ?
ଆର କିଛି ସେମିତି କାରଣ ନାହିଁ। Anusuya Das, actually full name is Anusuya Das Choudhury.
Anusuya Das Choudhury, yeah.
Das Choudhury, Suppose to be Choudhury Anusuya Das. ମୁଁ ଗାଳି ଶୁଣିଛି ଏଥିପାଇଁ ଯେ ମୁଁ ସ୍କୁଲରେ ହିଁ ନିଜେ ଲେଖିଦେଇଛି ଅନୁସୂୟା ଦାସ ଚୌଧୁରୀ।
ଆହା,
ତ ବାବା କହିଲେ ଆମର ଆକ୍ଚୁଆଲି ଚୌଧୁରୀ ଆଗରେ ରହିବା କଥା, ଅନୁସୂୟା ଦାସଟା ରହିବା। ମୁଁ କହିଲି ହେଇ ତ ସରିଲାଣି, ସେବେ ମୋତେ କହିବା କଥା ନା। ଆଉ ଆ ପଛରେ ଆଉ ଗୋଟେ ସିକ୍ରେଟ୍ ଅଛି, କହିବି?
କ'ଣ?
ଆକ୍ଚୁଆଲି ଦାସ ଆଉ ଚୌଧୁରୀ ଅଛି ତ ମୁଁ ଭାବିଥିଲି ଦୁଇଟା ଟାଇଟେଲ୍, ଆଉ ବାପାଙ୍କର ଚୌଧୁରୀ ମାଙ୍କର ଦାସ ଆଡ଼୍ ହେଇକି ଦାସ ଚୌଧୁରୀ।
Oh God, oh God, ଓହୋ,
ମାନେ ମା ଦିନ ମୁଁ ମାଡ଼ ଖାଇଥିଲି, ଗୋଟେ ଜାବଡ଼ା ଖାଇଥିଲି ମାଙ୍କଠୁ। ମୁଁ କହିଛି ନା, କନଫିଡେଣ୍ଟ କହି ଚାଲିଛି, ନା ନା ନା, ମାଙ୍କର ଦାସ ଆଉ ବାବାଙ୍କର ଚୌଧୁରୀ, ସେଥିପାଇଁ ଦାସ ଚୌଧୁରୀ। ବାବା କହିଲେ ହଁ।
ନିଜେ ନିଜେ, ହଁ, ଭେରି ଗୁଡ୍
ତ ସ୍କୁଲ ଯେତେବେଳେ ନୂଆ ନୂଆ ଯାଉଥିଲୁ, ଠୋକିନା ଗୋଟେ ଚାପଟା ଖାଇଲି। ମୁଁ କହିଲି ମାରିଲ କ'ଣ ପାଇଁ ଏତେ ଜୋର? ନା ଚୌଧୁରୀ ହେଉଛି ଆମେ ଜମିଦାର ଉପାଧି, ଦାସ ହେଉଛି ଯେହେତୁ ବ୍ରାହ୍ମଣ ଟାଇଟଲ୍।
ଟାଇଟଲ ତ ଆପଣ ତାକୁ ମିଶେଇ ଦେଲେ, ଭେରି ଗୁଡ୍,
ସେଟା ମୁଁ କହିଲି ମୁଁ ସେଇଟା କହିବା କଥା ନା ଆଗରୁ, ମୁଁ ବି ଜାଣିନି, ତ ମୋର ଭୁଲ କିଛି ନାହିଁ, ଠିକ୍ ଅଛି ହେଇଗଲା।
ରାଇଟ୍। ନିଜେ ଭୁଲ କଲେ ଭୁଲକୁ ମାନନ୍ତି?
ମାନେ
ଯଦି ଗୋଟେ ଫୋନ୍ ଏବେ ଦିଆଯାଏ, ଫର୍ଷ୍ଟ କଲ୍ କାହାକୁ କରିବେ?
ଏବେ Husband,
Second call?
mother, father, friend.
Third call? ନିଜ ଟାଇମ୍ରେ ଯେତେବେଳେ ଆପଣ ଆସିଥିଲେ ଇଣ୍ଡଷ୍ଟ୍ରିକୁ, ଏପର୍ଯ୍ୟନ୍ତ ଭିତରେ କାହାକୁ ନିଜର କଣ୍ଟେମ୍ପୋରାରୀ ବୋଲି ଭାବିଛନ୍ତି?
One of my favourite artist ମୁଁ କହିବି ଓଡ଼ିଶାର ରଚନା ବାନାର୍ଜୀ, ଯିଏ କାମ କରିଥିଲେ। ଆଉ କଣ୍ଟେମ୍ପରାରୀ ତ ମୁଁ ଭାବିନି, because ସିଏ ବହୁତ ବଡ଼ ଆର୍ଟିଷ୍ଟ ଆଉ ବହୁତ ଭଲ ଆର୍ଟିଷ୍ଟ। I think କେହି କାହା ଜାଗା ନେଇପାରିବେନି ଫର୍ଷ୍ଟ ଅଫ୍ ଅଲ୍। ଆଉ ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ମୁଁ କହିବି thanks କହିବି ଯେ ମୁଁ ପାର୍ଟ ଅଛି, ଆଉ ଲକି କି ସେମାନେ ମୋତେ ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି।